एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ମୁଁ ଆଜ୍ଞା ହେଉଛି ଜଣେ ଯାତ୍ରା କଳାକାର, ମୋ ନାଁ ହେଉଛି କାହ୍ନା ଆଜ୍ଞା।
ଆପଣଙ୍କର ଫ୍ୟାନ୍ ବହୁତ ଅଛନ୍ତି, ଆପଣଙ୍କୁ ବହୁତ ଝୁରୁଛନ୍ତି।
ଆଜ୍ଞା, ଏଇଟା ହେଉଛି ସେମାନଙ୍କର ଭଲ ପାଇବା, ମୋ ପାଇଁ ଆଶୀର୍ବାଦ। ଆଉ ସେତିକି ତ ଆଶା କରି ଆମେ ସବୁ ଅଭିନୟ କରୁ। ନହେଲେ ଏଇ ଯେଉଁ ପାରିଶ୍ରମିକ ସବୁ କଳାକାରମାନଙ୍କୁ ମିଳେ, ସେ ହେଉଛି ପେଟ ପାଟଣା ପାଇଁ, ଯେଉଁଟାକି ମାଲିକମାନେ ରୋଜଗାର କରନ୍ତି, ଦିଅନ୍ତି, ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣ। ନଚେତ୍ ଗୋଟେ କଳାକାର ବଞ୍ଚି ରହେ ତା ଅଭିନୟ ପାଇଁ। ଯଦି ତାକୁ ଦର୍ଶକ ଭଲ ପାଇଲେ, ସେତିକି ତା ପେଟ ପୁରିଯାଏ। ତେଣୁ ଏ ଭଲ ପାଇବାଟା ଛୋଟିଆ ଜିନିଷ ନୁହେଁ, ତା ପାଇଁ କହିବା ପାଇଁ ମୋ ପାଇଁ ପାଖରେ ଭାଷା ହିଁ ନାହିଁ। କଥା ଯେ କେହି ହିନ୍ଦୁ ଶୁଣିଲେ ଉତ୍ତେଜିତ ହେବେ। ତେଣୁ ଦର୍ଶକ ହେଲେ ଦେବତା। ସେଥିପାଇଁ କେତେବେଳେ କାହାର ମନୋଭାବ କ'ଣ ହେବ ସେଟା କହିହେବନି ଆଜ୍ଞା। ଅଭିନୟ କଲାବେଳେ ସେ ଦର୍ଶକ ବି ତା ପରଦିନ ତାଙ୍କ ଅନୁତାପ କରିଥିବେ, ଯେଉଁ ମାରିଦେଲି ବା ଇମୋସନ୍ ସେ କରିଛନ୍ତି। ତେଣୁ ସେ ବାବଦରେ କ'ଣ କହିବି? ଏଇଟା ଗୋଟେ କଳାକାର ପାଇଁ ଗୋଟେ ମାନେ ସୌଭାଗ୍ୟ, ଏଇଟା ଗୋଟେ ମାନେ ଦର୍ଶକଙ୍କ ଭଲ ପାଇବାର ପ୍ରଣାମ।
କିଛି ଗାଳି ମିଳେ?
ନିହାତି।
ସାର୍, ଯେଉଁ କିଛି ଗାଳି ମିଳେ, କିଛି ତାଳି ମିଳେ।
ତାଠୁ ବଡ଼ ଜିନିଷଟା ମିଳେ ନୀରବତା। ଯଦି ଦର୍ଶକ ଦେବତା ନୀରବ ହୋଇ ବସି ଦେଖିଲେ ନାଟକ, ତାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ତେଣୁ ତାଙ୍କର ତାଳି, ସେ ଭଗବାନ, ଭଗବାନଙ୍କର ସବୁ ଜିନିଷ ହିଁ ଭଲ।
ଆପଣଙ୍କର କିଛି ଗୋଟେ ଡାଇଲେକ୍ଟ, ଭଲ ଡାଇଲେକ୍ଟ?
ଭଲ ଡାଇଲଗ୍ ତ ମୋର ଏଇ ନାଟକର ଦୁଇଟା ଚାଲିଛି ବର୍ତ୍ତମାନ। ଗୋଟେ ଭଲ ଡାଇଲଗ୍ କହିବିନି ଯେ ମୋର ସବୁ ଡାଇଲଗ୍ ଭଲ, ସେଗୁଡ଼ା ସବୁ ତ ଦର୍ଶକମାନେ ଜାଣିଛନ୍ତି। ଏଇ ଯେଉଁ ନୂଆ ହେଇଛି ଆମର ଯେଉଁ ନାଟକ ଚାଲିଛି ବଡ଼ ବେଦରଦୀ କଳା ସାଆନ୍ତ, ସେଥିରେ ଗୋଟେ ମାନିଆ ଅଛି ମୋର।
एक था बाबर, एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ଇଏ ଥିଲା ବଡ଼ ବେଦରଦୀ କଳା ସାଆନ୍ତ। ଆଉ ଗୋଟେ ନାଟକ ହେଉଛି ଆମର ରହିଯାରେ ସାଥୀ ରାତିକ ପାଇଁ, ସେଥିରେ ଗୋଟେ ମାନିଆ ଅଛି, ଏ ମୋ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ, ମୋ ନା ଘନଶ୍ୟାମ ଘଡ଼େଇ, ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି, ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରହ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ ନଈ ଛାନିଆ, ତା ନହେଲେ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆର ଆସ୍କା ଫଟି ମୋ ଜୀବନ ସାଥୀ। ଇଏ ଅଛି। ଆଉ ଗୋଟେ ନାଟକ ଏଇ ସବୁ ଚାଲିଛି ଆଉ।
ଧନ୍ୟବାଦ ସାର୍।